ବିଜେଡି କାଲି ଡାକିଥିଲା ଯେ 6 ଘଣ୍ଟିଆ ବନ୍ଦ କରିବ, ପରଦିନ ଆସନ୍ତାକାଲି ବନ୍ଦ କରିଥିଲା, ବର୍ତ୍ତମାନ ତାକୁ ଏବେ ସ୍ଥଗିତ କଲେ। ଏଇଟା ଗୋଟେ କାହା
ଆରେ ସ୍ଥଗିତ କ'ଣ କରି? ତମେ ସାଧାରଣ ଜ୍ଞାନ ନାହିଁ? ନବୀନ ପଟ୍ଟନାୟକ କହିଲା ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ମୁଁ କହିଛି ତମ ଜରିଆରେ, କାଲି ବି କହିଛି, ପରଦିନ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ସେପଟେ ଆର୍ମି ଦେଶଭକ୍ତ, ଏ ମାଟିକି ଭକ୍ତ, ଦେଶ ପାଇଁ ବର୍ଡ଼ର ଏରିଆ ରହିଛନ୍ତି। ଏପଟେ ପୋଲିସ ଆମ ଧନ ଜୀବନ ରଖିଛନ୍ତି। ଉଭୟ ଭିତରେ କଳି ସାରା ଭାରତରେ କମ୍ପୁଛି। ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଆଉ ସେ ଜୁଡ଼ିସିଆଲ ଇନକ୍ୱାରି ଦେଲେ ଫେର ଗୋଟେ ଅଲାଜୁକ ଭଳିଆ ତମ ନବୀନ ପଟ୍ଟନାୟକ କହିଲେ ଜୁଡ଼ିସିଆଲ ଇନକ୍ୱାରି, ଆମେ କହିଲୁ, ଫେର ଗୋଟେ କରିବାଟା କ'ଣ ଉଚିତ? ବଢ଼ିଆ କରିଛନ୍ତି, ବନ୍ଦ କରିଦେଇଛନ୍ତି। ଧନ୍ୟବାଦ ନବୀନ ପଟ୍ଟନାୟକ, ତମ କଥା ରହିଲା, ଜୁଡ଼ିସିଆଲ ଇନକ୍ୱାରି ହେଲା। ଫେର କାହିଁ ଗୋଟେ ବନ୍ଦ ବାନ୍ଦ କରିବ? କରିବା ଉଚିତ ନୁହଁ, ବେଶୀ ତର୍ଜମା କରିବା ବି ଉଚିତ ନୁହଁ। ଏ କୋଉ ଉପର ତଳ, ନବୀନ ପଟ୍ଟନାୟକ ନିଜେ ହିମାଳୟ। ଏ ଯେଉଁ ପାପ ଚାପ ନୁହଁ, ଟେକା ପଡ଼ିବ ତା ନିଜେ ଯାହା ପକେଇଥିବ ତା ଦିହରେ ବାଜିବ। ତା କଥାଟା ରହିଲା, ସେ ଆଜି କରିବ ଫେରେ। ଏଗୁଡ଼ା ଅଲାଜୁକ କାମ ନୁହଁ। ଜୁଡ଼ିସିଆଲ ଇନକ୍ୱାରି ସେ କହିଥିଲା, ଆମେ ବି କହିଥିଲୁ ତମମାନଙ୍କ ଜରିଆରେ ହେଇଗଲା। ଆଉ ଗୋଟେ କାହିଁକି ଗୋଟେ ବନ୍ଦ ବାନ୍ଦ ଆନ୍ଦୋଳନ ଉଚିତ ନୁହଁ।
ଆଜ୍ଞା।